ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ସପ୍ତମ ଅଧ୍ୟାୟ ପାଠ କରିବା। ମାତୃଗର୍ଭରେ ଥାଇ ପ୍ରହ୍ଲାଦ ନାରଦଙ୍କ ଠାରୁ ପାଇଥିବା ଉପଦେଶର ବର୍ଣ୍ଣନା। ସପ୍ତମ ଅଧ୍ୟାୟ। ପ୍ରହ୍ଲାଦ ମାତୃଗର୍ଭେ ଥାଇ ନାରଦ ଉପଦେଶ ପାଇ ଯେମନ୍ତେ ଲଭିଲା ସେ ଜ୍ଞାନ, ସପ୍ତମ ଅଧ୍ୟାୟ ବର୍ଣ୍ଣନ। ନାରଦ ଉବାଚ। ଏବେ ହୋ ଶୁଣ ଧର୍ମସୁତ ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ। ଏବେ ହୋ ଶୁଣ ଦୈତ୍ୟସୁତେ ଯାହା କହିବା ତୁମ୍ଭ ହିତେ। ମୋହର ପିତା ତପ ଅର୍ଥେ ଗଲା ଯେ ମନ୍ଦର ପର୍ବତେ। ନିଶ୍ଚଳ ତପ ତାର ଦେଖି ବିବୁଧେ ଗଗନ ଉପେକ୍ଷି। ଯୁଦ୍ଧ ଉଦ୍ୟମ କରି ବଳେ ମିଳିଲେ ଅବନୀ ମଣ୍ଡଳେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ପିପୀଲିକାରେ ସର୍ପ ଯେହ୍ନେ ନାଶିଲା ଆତ୍ମ ପାପ ଗୁଣେ। ଏରୂପେ ତୁଚ୍ଛ ମତ କରି ବିବୁଧେ ସମରେ ଉଭାରି। ଯେତେ ଅସୁର ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ। ନିଃଶସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ଭୟେ ପଶିଲେ ଦଶ ଦିଗେ ନ ମିଳି ଦେବଙ୍କର ଆଗେ। ଗୃହ କଳତ୍ର ପୁତ୍ର ଏଡ଼ି ସର୍ବସମ୍ପଦ ବେଗେ ଛାଡ଼ି। ଜୀବନ ଘେନି ପଳାଇଲେ ବିବୁଧେ ନବରେ ପଶିଲେ। ସର୍ବସମ୍ପଦ ଜୁର କରି ନେଇ ଚଳିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପଶିଣ ଆମ୍ଭ ପୁରୀ ମୋର ଜନନୀ ନେଲେ ହରି। ପଥେ ଚଳାଇ ନିଅନ୍ତି ବେଗେ ପିତାର ଭୟେ ଉଦବେଗେ। ମୋର ଜନନୀ ଅତି ଭୟେ ଚଳି ନ ପାରେ ଗୋରୁ ଦେହେ। ଅନେକ ଦୁଃଖ ଗୁରୁ ଶୋକେ କୁରରି ପ୍ରାୟେ କାନ୍ଦେ ଦୁଃଖେ। ଏମନ୍ତେ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲେ ଇନ୍ଦ୍ରର ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏକଥା ଉଚିତ ନୁହଇ। ନିରପରାଧୀ ଏ ତୋହର ଏହାକୁ ଛାଡ଼ ସୁନାଶିର। ପରର ସତୀ ଏ ସୁନ୍ଦରୀ ତୁ କିମ୍ପା ନେଉ ବଳେ ଧରି। ଏମନ୍ତେ ନାରଦ ବଚନେ ଇନ୍ଦ୍ର ବୋଲଇ ଭୟ ମନେ। ଅସୁର ବୀର୍ଯ୍ୟ ଏହା ଗର୍ଭେ ଏ ମୋର ବୈରୀ ସ୍ୱଭାବେ। ଯେ ପୁତ୍ର ଅଛି ଗର୍ଭେ ରହି ତାର ପ୍ରତାପ କେବା ସେହି। ସ୍ୱର୍ଗ ଘେନିବ ଏ ମୋହର ଏହାକୁ ମୋର ବଡ଼ ଡର। ଏ ନାରୀ ମୋର ପୁରେ ଥିବ ଯାବତ ଗର୍ଭ ପ୍ରସବିବ। ଗର୍ଭକୁ ମାରି ତାକୁ ପୁଣି ଛାଡ଼ିବି ନିଜ ଘରେ ଆଣି। ଏକଥା ସଂକଳ୍ପ ମୋହର କହିଲି ଶୁଣ ମୁନିବର। ନାରଦ ଉବାଚ। ଏହାର ଗର୍ଭେ ଯେ କୁମର ନିଷ୍ପାପୀ ବୈଷ୍ଣବ ବର। ଅଶେଷ ଗୁଣେ ଗୁଣନିଧି ଏହାର ଦେହେ ସର୍ବସିଦ୍ଧି। କୃଷ୍ଣର ଏ ନିଜ ସେବକ ଏବେ ଗର୍ଭର ତେଜ ଦେଖ। ତୁ କାହିଁ ଏହାକୁ ମାରିବୁ ଏହାର ଚରଣେ ସେବିବୁ। ପ୍ରହ୍ଲାଦ ଉବାଚ। ଏକଥା ମୁନି ମୁଖୁ ଶୁଣି ଇନ୍ଦ୍ର ଯେ ମନେ ମନେ ଗୁଣି। ନାରଦ ବାକ୍ୟେ ଶଚୀପତି ଛାଡ଼ିଲା ଅସୁର ଯୁବତୀ। ଅତ୍ୟନ୍ତ ପ୍ରିୟ ଭାବ ଭରି ମାତାକୁ ପ୍ରଦକ୍ଷିଣ କରି। ତତ୍କ୍ଷଣେ ନିଜ ପୁରେ ଗଲା ଶୁଣ ହେ ଅସୁରଙ୍କ ବଳା। ମୋର ମାତାଙ୍କୁ ଆଗ କରି ଆଶ୍ୱାସ କରି ବ୍ରହ୍ମଚାରୀ। ନିଜ ଆଶ୍ରମେ ମୁନି ଆଣି ମୁଖେ ସିଞ୍ଚିଲେ ଶତ ଶୀତ ପାଣି। ବୋଲନ୍ତି ମଧୁର ବଚନ ତୁ ଏଥେ ଥାଅ କିଛି ଦିନ। ଯାବତ ସ୍ୱାମୀ ତପୁ ଆସେ ତାବତ ଥାଅ ମୋର ପାଶେ। ମୁନି ବଚନେ ମୋର ମାତା ଛାଡ଼ିଲା ମନୁ ଦୁଃଖ ଚିନ୍ତା। ନିର୍ଭୟେ ମୁନି ପାଶେ ରହି ଭର୍ତ୍ତା ଆଗମେ ପଥ ଚାହିଁ। ପରମ ଭକ୍ତି ମୁନି ପାଦେ ମୋର ଜନନୀ ଅପ୍ରମାଦେ। ସେବା କରଇ ନିରନ୍ତରେ ସୁଖ ପ୍ରସବ ଉପକାରେ। ମୁନି ଚରଣ ପରସାଦେ ପ୍ରସବ ହେବ ଅପ୍ରମାଦେ। ଏମନ୍ତ ମନେ କରି ଚିନ୍ତା ସୁଖେ ରହିଲା ମୋର ମାତା। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି। ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ। ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଅଗ୍ରତେ। ଯେତେ କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଳା କାଳେ ସେ ଜ୍ଞାନ ପାଶୋରିଲା। ନାରଦ ଅନୁଗ୍ରହ ମୋତେ ଜ୍ଞାନ ରହିଲା ମୋର ଚିତ୍ତେ। ମୋର ବଚନେ ଶ୍ରଦ୍ଧା କର ଏ ଜ୍ଞାନ ହୋଇବ ତୁମ୍ଭର। ମୋ ପରି ଜ୍ଞାନ ପ୍ରସରିବ ଅବିଦ୍ୟା ବନ୍ଧ ନାଶ ଯିବ। ସ୍ୱଭାବେ ମନୁଷ୍ୟ ଶରୀରେ ଜନ୍ମଇ ଏ ଷଡ଼ ବିକାରେ। ଆତ୍ମାର ନୁହଁଇ ସ୍ୱଭାବ ଶୁଣ କହିବା ଜ୍ଞାନ ଭାବ। ବୃକ୍ଷର ଫଳ ଯେହ୍ନେ କାଳେ ପାଚି ପଡ଼ଇ ମହୀତଳେ। ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି। ଗର୍ଭୁଁ ଶରୀର ଜନ୍ମ ହୋଇ ବାଳକ ରୂପେଣ ବଢ଼ଇ। ପୌଗଣ୍ଡ କିଶୋର ତରୁଣ ଜରାନ୍ତେ ଲଭଇ ମରଣ। ଏ ଷଡ଼ ବିକାରେ ଶରୀର ଆତ୍ମା ସ୍ୱଭାବେ ନିର୍ବିକାର। ନିତ୍ୟ ଅବ୍ୟୟ ଶୁଦ୍ଧ ଏକ କ୍ଷେତ୍ରଜ୍ଞ ଭାବେ ସର୍ବସାଧ୍ୟ। ସର୍ବ ଆଶ୍ରୟ ସର୍ବବ୍ୟାପୀ ନିଷ୍କ୍ରିୟ ଅନାବୃତ ରୂପୀ। ଅସଙ୍ଗ ହେତୁ ବଦ୍ଧ ନୋହେ ସ୍ୱପ୍ନ ଜାଗ୍ରତ ଯେହ୍ନେ ଦେହେ। ବୁଦ୍ଧିର ଧର୍ମ ପ୍ରକାଶଇ ସେ ପୁଣି ତାକୁ ନ ଲାଗଇ। ବସ୍ତୁ ସ୍ୱଭାବେ ବଦ୍ଧ ନୋହେ ଅଜ୍ଞାନେ ଦିଶେ ବଦ୍ଧ ପ୍ରାୟେ। ଭୂତ ଭବିଷ୍ୟ ବର୍ତ୍ତମାନେ ବସ୍ତୁ ପ୍ରକାଶେ ଭିନ୍ନେ ଭିନ୍ନେ। ସେ ପୁଣି ରହେ ଶେଷ ହୋଇ ପୂର୍ଣ୍ଣ ସ୍ୱଭାବେ ପ୍ରକାଶଇ। ଏ ଘେନି ଦ୍ୱାଦଶ ପ୍ରକାର ଆତ୍ମା ଲକ୍ଷଣ ଜାଣି ନର। ମୁହିଁ ମୋହର ବୋଲି ଯେତେ ମିଥ୍ୟା ସ୍ୱଭାବ ଏ ଜଗତେ। ଦେହାଦି ଉପାଧି ବିଶେଷ ମୋହରୁ ଜାତ ଯେତେ ଅଂଶ। ମୂଢ଼ ସ୍ୱଭାବ ବେଗେ ତେଜ ମୁକୁନ୍ଦ ପଦ୍ମ ପାଦେ ଭଜ। ସୁବର୍ଣ୍ଣକାର ଯେତେ ଜଳେ ପାଷାଣ୍ଡୁ ସୁବର୍ଣ୍ଣ ଧୋଇଲେ। ଘେନଇ ଅତି ଯତ୍ନ କରି ଏହି ପ୍ରକାରେ ବ୍ରହ୍ମଚାରୀ। କ୍ଷେତ୍ରଜ୍ଞ କ୍ଷେତ୍ରରୁ ଉଦ୍ଧରେ ଆତ୍ମାକୁ ଲଭେ ଅଭ୍ୟନ୍ତରେ। ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ। ଏତେ ପ୍ରକାରୁ ଭିନ୍ନ ଆତ୍ମା ଏଭାବେ ବିଚାରେ ମହାତ୍ମା। ଏତେ ପ୍ରକାରେ ଦେହ ଜାତ ସ୍ଥାବର ଜଙ୍ଗମେ ବିଦିତ। ଏଭାବେ ଯେ ନର ବିଚାରେ ମାୟା ସମୂହ ପରିହରେ। ଅନ୍ୱୟ ଆର ବ୍ୟତିରେକ ଜ୍ଞାନ ସଞ୍ଚଇ ଏକେ ଏକ। ଅନ୍ୱୟ ଆର ବ୍ୟତିରେକେ ଜ୍ଞାନ ସଞ୍ଚଇ ଏକେ ଏକେ। ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁ କର। ଅନ୍ୱୟ ଆର ବ୍ୟତିରେକେ ଜ୍ଞାନ ସଞ୍ଚଇ ଏକେ ଏକେ। ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝି ହେତୁ କର। ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧିର ଏ ତିନି ଲକ୍ଷଣ। ଜାତହୁଁ ଅନୁଭବ ହୋଏ ଅଦକ୍ଷ ପୁରୁଷ ସେ ଦେହେ। ଆତ୍ମା ଏ ତିନି ଗୁଣେ ଦେହେ ପବନେ ଗନ୍ଧ ପ୍ରାୟେ ରହେ। ଏ ତିନି ଗୁଣ ନିବନ୍ଧନେ ସଂସାରେ ଆତ୍ମା ସଂସାରେ ମାୟା ଅନୁମାନେ। ଅଜ୍ଞାନ ମୂଳ ଏ ଅନର୍ଥ ସ୍ୱପ୍ନ ଯେ ସନେ ନିଦ୍ରାଗତ। ଆତ୍ମାର ସ୍ୱପ୍ନ ଏ ଜଗତ ଯେଣୁ ଏ ତ୍ରିଗୁଣେ ନିଦ୍ରିତ। ତ୍ରିଗୁଣାତ୍ମକ କର୍ମ ବୀଜେ ଅଙ୍କୁରି ସମସ୍ତ ଉପୁଜେ। ଏ ବୀଜ ଅନଳ ସଂଯୋଗେ ଦହନ କର ଯୋଗ ମାର୍ଗେ। ଅନ୍ୟଥା ସହସ୍ର ଉପାୟେ କେ ସାଧି ପାରିବ ଏ ଦେହେ। ଯେ ଭାବେ କୃଷ୍ଣେ ହୋଏ ରତି ଭକ୍ତି ଲକ୍ଷଣେ ତାହା ଚିନ୍ତି। ଭକ୍ତି ଲକ୍ଷଣେ ଗୁରୁ ସେବା କୃଷ୍ଣେ ସମର୍ପି ଭକ୍ତି ଲକ୍ଷଣେ ଗୁରୁ ସେବ କୃଷ୍ଣେ ସମର୍ପି ସର୍ବଲାଭ। ସଙ୍ଗ କରିବ ସାଧୁଜନ ଏଣେ ଈଶ୍ୱର ଆରାଧନ। ସେ କୃଷ୍ଣ କଥାର ଶ୍ରବଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। କୃଷ୍ଣର ଯେତେ ନାମ ଗୁଣ କରିବ ଶ୍ରବଣ କୀର୍ତ୍ତନ। ପଦାରବିନ୍ଦ ଧ୍ୟାନ କର ପୂଜିବ ଦେଖି ମୂର୍ତ୍ତି ତାର। ବଞ୍ଚଇ ବୈଷ୍ଣବ ମେଳେ ବିଷ୍ଣୁର ପାଦ ପଦ୍ମ ତଳେ।
ସକଳ ଭୂତେ ଭଗବାନ ଅଛନ୍ତି ବୋଲି ଜାଣି ପୁଣ। ମନ କର୍ମରେ ପ୍ରାଣୀ ସେବ ଭାବୁକ ସଙ୍ଗେ କର ଭାବ। ଏ ଭକ୍ତି ଯୋଗ ବଳେ ପ୍ରାଣୀ ଐରି ଷଡ଼ ବର୍ଗ ଜିଣି। ବିଷ୍ଣୁ ବିଷୟେ ଲଭେ ରତି ଏ ଭାବେ ସଂସାରୁ ତରନ୍ତି। ଏବେ ଅସୁର ପୁତ୍ରେ ଶୁଣ ଯେଣେ ଜୀବର ପରିତ୍ରାଣ। କୃଷ୍ଣର ଯେତେ ପ୍ରିୟ କର୍ମ ଯେବା ଅଧିକ ଗୁଣଗ୍ରାମ। ଲୀଳା ଶରୀରେ ଯେତେ ଗଲା ଅନନ୍ତ ବୀର୍ଯ୍ୟ ଗୁଣ ଖେଳା। ସେ କଥା ଶୁଣି କର୍ଣ୍ଣଦ୍ୱାରେ ପୁଲକ ଯାହାର ଶରୀରେ। ଆନନ୍ଦେ ଅଶ୍ରୁ ଜଳ ବହେ କଣ୍ଠ ଗଦ୍ଗଦେ ବାଣୀ କହେ। ଆନନ୍ଦେ ଗାଏ କୃଷ୍ଣବାଣୀ ଉଚ୍ଚେ କାନ୍ଦଇ ତାହା ଶୁଣି। ନୃତ୍ୟ କରଇ ବେନି ପାଦେ ହରଷେ ଡାକେ ଉଚ୍ଚନାଦେ। ଭୂତ ବେତାଳ ଗ୍ରହ ଗଣେ ଲାଗିଲେ ଭେଳ ହୁନ୍ତି ଯେହ୍ନେ। ଉନ୍ମତ୍ତ ହୋଇ ଭାବ ଭୋଳେ ହୁଙ୍କାର ନାଦେ କୃଷ୍ଣ ବୋଲେ। ଜନଙ୍କୁ କୃଷ୍ଣ ପ୍ରାୟେ ମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ହେ ଜଗନ୍ନାଥ ଦଇତାରି। ହେ ନାରାୟଣ ଯଦୁପତି ଭବସାଗରୁ କର ଗତି। ହୃଦେ ଗୋବିନ୍ଦ ନାମ ଚିନ୍ତି ନିର୍ଲଜ ପ୍ରାୟେ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜଇ କୃଷ୍ଣ ପାଦମୂଳେ। ଅଶେଷ କର୍ମ ବନ୍ଧ ପାଶ କୃଷ୍ଣ ସ୍ମରଣେ ହୋଏ ନାଶ। କୃଷ୍ଣ ଚରଣେ ଭାବ କରେ ଅଶେଷ ବନ୍ଧନୁ ନିସ୍ତରେ। କୃଷ୍ଣ ଭାବନେ ହୋଏ ଶୁଦ୍ଧି ଚେତନା ଅହଙ୍କାର ବୁଦ୍ଧି। ଏମନ୍ତ ବାହ୍ୟ ଅଭ୍ୟନ୍ତର ନିର୍ମଳେ ପ୍ରକାଶେ ଶରୀର। ସର୍ବ କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଏ ଶୟଳେ। କୃଷ୍ଣ ଭକତି ଯୋଗ ବଳେ ପ୍ରକାଶ ପ୍ରଳୟ ଅନଳେ। ସେ ଅଗ୍ନି ତେଜେ କର୍ମ ବୀଜ ତତ୍କ୍ଷଣେ ହୁଅଇ ଦହିଜ୍ୟ। କର୍ମ ବିନାଶେ ଜୀବ ତରେ ନିଶ୍ଚିନ୍ତେ କୃଷ୍ଣ ଆଶ୍ରେ କରେ। କୃଷ୍ଣ ଆଶ୍ରୟେ ପ୍ରାଣୀଙ୍କର ଶୁଭ ଅଶୁଭ ହୋଏ ଦୂର। ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇ। ସଂସାର ଚକ୍ର ଦୃଢ଼ ପାଶ ହରି ଭଜନେ ହୋଏ ନାଶ। ଏ ଜୀବ ବନ୍ଧୁ ମୋକ୍ଷ ହୋଇ ବ୍ରହ୍ମ ନିର୍ବାଣେ ପଶେ ଯାଇ। ପଣ୍ଡିତ ଜନଙ୍କର ମତ କୃଷ୍ଣ ଭଜନ ବ୍ରହ୍ମତତ୍ତ୍ୱ। ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ହରିଙ୍କି ଭଜ ଦୃଢ଼ ମନେ କି ଦୁଃଖ କୃଷ୍ଣ ଉପାସନେ। ହରି ଅଶେଷ ପ୍ରାଣୀ ଦେହେ କ୍ଷୁଦ୍ର ଆକାଶ ପ୍ରାୟେ ରହେ। ଆତ୍ମାର ସଖା ପଦ୍ମନାଭ ଅନ୍ୟ ଭଜନେ କିବା ଲାଭ। ଦେଖ ଏ ଧନ ଦାରାସୁତ ପଶୁ କୁଞ୍ଜର ଗୃହ କ୍ଷେତ୍ର। ନାନା ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ଯେ ଏମାନ। ସ୍ୱପ୍ନର ପ୍ରାୟେ ମିଥ୍ୟା ହୋନ୍ତି ଜୀବକୁ କିବା ଏ କରନ୍ତି। ସମ୍ପଦ ନୁହଇ ନିଶ୍ଚଳ ଯେସନେ ସମୁଦ୍ର ଉଲ୍ଲଳ। ଏହା ନ ଜାଣି ମୂଢ଼ଜନେ ଏ ମାୟା ନିଗମ ବଚନେ। ଯଜ୍ଞ ଆରମ୍ଭେ କରେ କର୍ମ ଶ୍ରୁତି ସଂଖୋଳେ ହୋଏ ଭ୍ରମ। ସେ ଯଜ୍ଞ ଫଳ ବେନି ଲୋକେ ଆବରି ଭୁଞ୍ଜେ ଏକେ ଏକେ। କର୍ମ ସରିଲେ ପୁଣି ଚଳେ ଭ୍ରମଇ ଏ ମାୟା ଶୟଳେ। ଅନନ୍ତ କୃତ କର୍ମଫଳ କେବେହେଁ ନୁହଇ ନିର୍ମଳ। ଏ କର୍ମ ଦୂରେ ପରିହର ଆତ୍ମାକୁ ମାୟାରୁ ଉଦ୍ଧର। ଅନ୍ତରେ ଆତ୍ମ ସୁଖ ଲାଭେ କୃଷ୍ଣ ଚରଣ ଚିନ୍ତ ଭାବେ। ଯେ ଅର୍ଥେ କର୍ମ ଇହଲୋକେ କରଇ ପ୍ରାଣୀ ଏକେ ଏକେ। ସେ କର୍ମ ଯେବେ ହରିପାଦେ ଅର୍ପଇ ନାହିଁ ସେ ଆନନ୍ଦେ। ନିମିଷେ ହରିଙ୍କୁ ନ ଭାବେ ସେ ବିପରୀତ ଫଳ ଲଭେ। କୃଷ୍ଣ ବିନା ସେ ସୁଖ ଅର୍ଥେ ପ୍ରାଣୀ ଭ୍ରମଇ ଏ ଜଗତେ। ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟ ସୁଖେ ବଞ୍ଚଇ ଅବାଞ୍ଛିତେ। ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟେ ସୁଖେ ବଞ୍ଚଇ ଅବାଞ୍ଛିତେ। ଅଶେଷ କାମ ଭୋଗ ଅର୍ଥେ କର୍ମ କରଇ ପ୍ରାଣୀ ନିତ୍ୟେ। ସେ ଫଳ ପରଙ୍କର ପାଇଁ ମିଳଇ ଅବା ନ ମିଳଇ। ଯେ ଦେହ ପାଇଁ କର୍ମମାନ କରଇ ତାକୁ ଭକ୍ଷେ ଶ୍ୱାନ। କରଇ ତାକୁ ଭକ୍ଷେ ଶ୍ୱାନ। ଏ ଦାରା ସୁତ ଗୃହ ଧନ ରାଜ୍ୟ ଭଣ୍ଡାର ଭୃତ୍ୟଜନ। ମମତା ଆବୃତେ ଥାନ୍ତି ଦିଶନ୍ତି ପୁଣି ନ ଦିଶନ୍ତି। ଏ ତୁଚ୍ଛ ପ୍ରାୟ ଦେହ ତୁଲେ ସର୍ବେ ନିଶନ୍ତି ଅନ୍ତକାଳେ। ଅନର୍ଥ ଅର୍ଥ ପ୍ରାୟେ ମଣି ମାୟା ସମୂହେ ସର୍ବପ୍ରାଣୀ। ଏ ଘେନି ଆନନ୍ଦ ସାଗରେ ତିଚ୍ଚ ମଜ୍ଜାଅ ନିରନ୍ତରେ। ଦେହ ଧାରଣେ ଏତେ ଲାଭ, ଅସୁର ମତି ଛାଡ଼ି ଭାବ। ଦେଖ ଏ ଶରୀର ଧାରଣ, ଜନ୍ମହୁଁ ଯାବତ ମରଣ। ଏ ମଧ୍ୟେ ଅଶେଷ ଉପାଏ, ଜୀବର କ୍ଲେଶ ମାତ୍ର ହୋଏ। କର୍ମ ସଂଯୋଗେ ଦେହ ବହି, ନିରତେ କର୍ମ ହିଁ ସଞ୍ଚଇ। ଜନ୍ମ ମରଣ କର୍ମ ଫଳେ, ଭୁଞ୍ଜଇ ଅବିବେକ ବଳେ। ଏ ଘେନି ଧର୍ମ ଅର୍ଥ କାମ, ଏ ତିନି ଜୀବର ଯେ ଭ୍ରମ। ଏଣେ ଭ୍ରମଇ ନିରନ୍ତରେ, କ୍ଷଣେ ନ ରହେ ସୁଖ ଘରେ ସୁଖେ ଘରେ। ଏଣୁ ସଂଶୟ ଦୂର କରି, ଅନ୍ତରେ ଭଜ ନରହରି। ଆତ୍ମାର ପ୍ରିୟ ଯେ ଈଶ୍ୱର, ଚିତ୍ତ ନିର୍ମଳେ ଆଶ୍ରେ କର। ଏ ସୂକ୍ଷ୍ମ ଭୂତ ମହାଭୂତେ, ଜନ୍ମ କରାଏ ସ୍ୱ ଆୟତେ। ସଂଯୋଗେ ଶରୀର ପ୍ରକାଶେ, କର୍ମ ସରିଲେ ପ୍ରାଣୀ ନଶେ। ଦେବ ଅସୁର ନର ଯେବେ, ଯକ୍ଷ ଗନ୍ଧର୍ବ ଭକ୍ତି ଭାବେ। ଭଜନ୍ତି ମୁକୁନ୍ଦ ଚରଣ, ସେ ଜନ୍ମ ପରମ କାରଣ। ବିପ୍ର ଦେବତା ଋଷି ହୋଇ, ଯେବେ କୃଷ୍ଣଙ୍କୁ ନ ଭଜଇ। ଅନେକ ବିଦ୍ୟା ବାଦ କରେ, ସମ୍ବୃତ୍ତି କର୍ମେ ଦିନ ହରେ। ଅନେକ ଦାନ ତପ ସାଧି, ଅଷ୍ଟାଙ୍ଗ ଯୋଗ କର୍ମ ବିଧି। ଯଜ୍ଞ ଶୌଚ ବ୍ରତ ଯେତେ, ନାନା ଉପାୟ ଏ ଜଗତେ। ଅଜ୍ଞାନ ବିଡ଼ମ୍ବନ ଏହି, ଏଣେ ଗୋବିନ୍ଦଙ୍କୁ ନ ପାଇ। ନିର୍ମଳ ଭକ୍ତି ଅନ୍ତର୍ଗତେ, ଯେବା ଭଜଇ ଅବିରତେ। ଯେବା ଭଜଇ ଅବିରତେ, ତେବେ ଲଭଇ ଭଗବାନ, ଅନ୍ୟଥା ସର୍ବ ବିଡ଼ମ୍ବନ। ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ସେ ଆତ୍ମା ସୁବୁଦ୍ଧି ବିବେକ, ଆତ୍ମା ସମାନେ ସର୍ବ ଦେଖ। ସକଳ ଘଟେ ଏକା ହରି, ସୂକ୍ଷ୍ମ ସ୍ୱରୂପେ ଛନ୍ତି ପୂରି। ଏ ଭାବ ଜାଣି ଏ ଶୟଳେ, ଅନେକ ପ୍ରାଣୀ ନିସ୍ତରିଲେ। ଅସୁର ଯକ୍ଷ ରକ୍ଷଗଣ, ସ୍ତ୍ରୀ ଗୋପାଳ ଶୂଦ୍ରଜନ। ମୃଗ ପତଙ୍ଗ ପାପୀ ଜୀବେ, ସର୍ବେ ତରିଲେ କୃଷ୍ଣ ଭାବେ। ଏ ଜୀବ ଲୋକେ ଏ ଦୁର୍ଲଭ, ଏକାନ୍ତ ଚିତ୍ତେ ହରି ଭାବ। ଜ୍ଞାନ ଲୋଚନେ ସର୍ବ ଦେଖ, ଆତ୍ମାକୁ ଆତ୍ମା ଭାବେ ରଖ। ଭଣଇ ବିପ୍ର ଜଗନ୍ନାଥ, ଜନ ନିସ୍ତାରେ ଭାଗବତ। ସପ୍ତମ ସ୍କନ୍ଧେ ହରିଲୀଳା, ଏ ଭବ ସମୁଦ୍ରକୁ ଭେଳା। ଅସୁର ପୁତ୍ରଙ୍କର ଆଗେ, ସେ ପ୍ରହ୍ଲାଦ ଅନୁରାଗେ। ଯେତେ କହିଲେ ହରିବାଣୀ, ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଦୈତ୍ୟପୁତ୍ରାନୁଶାସନಂ ନାମ ସପ୍ତମ ଅଧ୍ୟାୟଃ।